ନୂଆପଡ଼ାରେ ବର୍ତ୍ତମାନ ଘମାଘୋଟ ଲଢ଼େଇ ଚାଲିଛି। ଆଉ ଆରି ଭିତରେ ନବୀନ ପଟ୍ଟନାୟକ ବିଜେଡି ସଭାପତିଙ୍କର ଯୋଉ ଆସିଛି ଇନଷ୍ଟାରେ ଯୋଉ ଲେଖା, ଦୁଇ ଲାଇନ ଲେଖା ଆସିଛି, ତା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ସେ ଲେଖିଛନ୍ତି, ବିଜୟ ହବ ନୂଆପଡ଼ାର ଆଉ ଆରମ୍ଭ ହେବ ନୂଆ ଧାରା ସେବା ଓ ବିକାଶର। ଇ କି ବାର୍ତ୍ତା ଦେଇ ଦବାକୁ ଚାହିଁଛନ୍ତି ବିଜେଡି ସଭାପତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ସାଂସଦ ମୁନ୍ନା ଖାଁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଇ ନବୀନ ବାବୁ ତାଙ୍କର ଇନଷ୍ଟାରେ ଯୋଉ କଥା ଲେଖିଛନ୍ତି, ବିଜୟ ହବ ନୂଆପଡ଼ାର ଆଉ ଆରମ୍ଭ ହେବ ନୂଆ ଧାରା ସେବା ବିକାଶର, କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଭାପତି ଯାହା ଦେଇଛନ୍ତି, ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀଙ୍କର ବିଜୟ ଏବେ ନୂଆପଡ଼ାରେ ହେବ, ସେଇଟା ନୂଆପଡ଼ାବାସୀଙ୍କର ବିଜୟ ହେବ। ସେଇ ବାର୍ତ୍ତା ନବୀନ ବାବୁ ଦେବାକୁ ଚାହୁଁଛନ୍ତି ଯେ ନୂଆପଡ଼ାବାସୀଙ୍କର ବିଜୟ ହେବ ଏବଂ ନୂଆପଡ଼ାର ବିକାଶ ପୁଣି ଆଗକୁ ଯିବ। ଅତୀତ ଦିନରେ ବିଜୁ ପଟ୍ଟନାୟକ ସେ ନୂଆପଡ଼ାର ବିକାଶ କରିଥିଲେ, ତାପରେ ନବୀନ ପଟ୍ଟନାୟକ ସେ ନୂଆପଡ଼ାର ବିକାଶ କରିଥିଲେ। ଆଗାମୀ ଦିନରେ ବି ବିଜୁ ଜନତା ଦଳର ସଭାପତି ଏବଂ ବିଜୁ ଜନତା ଦଳ ନୂଆପଡ଼ାବାସୀଙ୍କ ସାଙ୍ଗରେ ଅଛି ଏବଂ ଆମେ ବିକାଶ ଧାରାରେ ନୂଆପଡ଼ାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଯୋଉ କଥା ଆପଣ ଦେଖିବେ, ଯୋଉ କଥା ବର୍ତ୍ତମାନ ଆସୁଛି, ସୂଚନା ଆସୁଛି, ଆସନ୍ତା 3 ତାରିଖରେ ନବୀନ ବାବୁ ପ୍ରଚାର ମଇଦାନକୁ ଓହ୍ଲେଇବେ। ଆପଣମାନେ ମଧ୍ୟ ସେଠି ପ୍ରଚାରରେ ସାମିଲ ଥିଲେ। ନବୀନ ବାବୁ ପ୍ରଚାର କଲେ ନୂଆପଡ଼ାରେ କଣ ଇମ୍ପାକ୍ଟ ପଡ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କ ପାଇଁ ହିଁ ଆମେ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳର ସରକାର ଏଠି କଲୁ। କାହିଁକି ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କର ହୃଦୟରେ ଅଛନ୍ତି ଏବଂ ନବୀନ ବାବୁ ଯେତେବେଳେ ପ୍ରଚାରକୁ ଓହ୍ଲାଇବେ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ମେସେଜ ଯିବ ଏବଂ ଲୋକଙ୍କ ଭିତରେ ଉତ୍ସାହଟା ବଢ଼ିବ, ସାଧାରଣ ଭୋଟର୍ସଙ୍କ ମନ ଭିତରେ ଉତ୍ସାହ ବଢ଼ିବ ଏବଂ ବିଜୁ ଜନତା ଦଳ କର୍ମୀମାନେ ସମସ୍ତେ ପୁରା ଖୁସିରେ ଜୋସରେ ଆଗକୁ ବଢ଼ିବେ ଏବଂ ଆମେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ବିଜୟ କରିବୁ।
ଆଜ୍ଞା, ଆପଣ ଯଦି କହିବେ ନବୀନ ବାବୁଙ୍କର ଜୋଶ ବଢିବ, କର୍ମୀ ନବୀନ ବାବୁ ଗଲେ, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେ ନବୀନ ବାବୁ ମଧ୍ୟ 2024ରେ ପ୍ରଚାର କରିଥିଲେ, କଣ ଫଳ ହେଲା ସେଟା ଓଡ଼ିଶାବାସୀ ଜାଣିଛନ୍ତି।
ନା, ଦେଖନ୍ତୁ, 2024ରେ ନବୀନ ବାବୁ ବେଶୀ ପ୍ରଚାର କରିନାହାନ୍ତି, ସେମିତି ସବୁ ଜାଣିଛନ୍ତି। ନବୀନ ବାବୁ ବହୁତ ବହୁତ କମ୍ ପ୍ରଚାର କରିଛନ୍ତି ସେତେବେଳେ, ନବୀନ ବାବୁ ବିଶେଷ ପ୍ରଚାର କରିନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟି କ'ଣ ସେମାନେ କହିବେ, ସେମାନଙ୍କ ପାଖରେ ତ କ୍ୟାଣ୍ଡିଡେଟ୍ ବି ନଥିଲା ଗୋଟେ ଭଲ କ୍ୟାଣ୍ଡିଡେଟ୍ ଯେ ସେମାନେ ବିଜୁ ଜନତା ଦଳର ଗୋଟେ ଯିଏ ପ୍ରାର୍ଥୀ ହେଇଥାନ୍ତେ ତାକୁ ନେଇକି ଯାଇଛନ୍ତି। ସେଥିପାଇଁ ସେମାନେ ଯାହା କହିଲେ କିଛି ଫରକ ପଡ଼ିବ ନାହିଁ। ବିଗତ ଦେଢ଼ ବର୍ଷ ହେଲାଣି ତାଙ୍କର ସରକାର ହେଇଛି, ଭଲ କିଛି କାର୍ଯ୍ୟକ୍ରମ ଭଲ ଲୋକଙ୍କ ପାଇଁ କିଛି ଆଜି ପର୍ଯ୍ୟନ୍ତ କରିନାହାନ୍ତି। କେବଳ ନବୀନ ବାବୁ ଯେଉଁ ଯୋଜନା କରିଥିଲେ, ସେ ଯୋଜନାକୁ ସେମାନେ ନାଁ ପରିବର୍ତ୍ତନ କରିଛନ୍ତି ଏବଂ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ନବୀନ ପଟ୍ଟନାୟକ କରିଥିଲେ ତାକୁ ଖାଲି କଲର ପେଣ୍ଟ ଚେଞ୍ଜ କରିଛନ୍ତି, ଗ୍ରୀନ୍ କଲରରୁ ଅଲଗା କଲରକୁ ଆଣିଛନ୍ତି, ସେତିକି କରିଛନ୍ତି। ସେଥିପାଇଁ ଲୋକ ବୁଝି ସାରିଲେଣି, ଓଡ଼ିଶାର ଲୋକ ବୁଝି ସାରିଲେଣି, ନୂଆପଡ଼ାବାସୀ ବୁଝି ସାରିଲେଣି, ବିଜୁ ଜନତା ଦଳ ହିଁ ସେମାନଙ୍କ ସାଙ୍ଗରେ ରହିବ, ବିଜୁ ଜନତା କାମ କରିବ, ନବୀନ ପଟ୍ଟନାୟକ କାମ କରିବେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ନୂଆପଡ଼ା ବିଜୟ ହାସଲ କରିବୁ।
ସାଂସଦ ମୁନ୍ନା ଖାଁ, ଆପଣ ଯେତେବେଳେ କ୍ୟାଣ୍ଡିଡେଟ୍ ସେଠି ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରିଲେ, ସେତେବେଳେ ଗୋଟେ କଥା କୁହାଗଲା, ଆପଣଙ୍କ ଅପୋନେଣ୍ଟ ମାନେ କହିଲେ ଯେ ଆପଣ ତୃତୀୟ ପୋଜିସନରେ ରହିବେ। ଏବେ କଣ ସିଚୁଏସନ ରହିଛି ଆଉ ଆପଣଙ୍କର କାହା ସହିତ ବର୍ତ୍ତମାନ ଲଢେଇ ହେଉଛି?
ଦେଖନ୍ତୁ, ବିଜୁ ଜନତା ଦଳ ଆରମ୍ଭରୁ ସେଠି ଏକ ନମ୍ବରରେ ଥିଲା, କାହିଁକି ନା ବିଗତ 4ଟା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ଜିତିଥିଲେ। ବିରୋଧୀ ଦଳ ତ ନିଶ୍ଚିତ ଭାବରେ କହିବେ ସେ 3 ନମ୍ବର ଅଛି, 4 ନମ୍ବର ଅଛି, ସେଟା ସାଧାରଣ କଥା। କିନ୍ତୁ ବିଜୁ ଜନତା ଦଳ ସିଏ ନିର୍ବାଚନ ମଣ୍ଡଳୀରେ ଆରମ୍ଭରୁ ଏକ ନମ୍ବରରେ ଥିଲା, ଆଗାମୀ ଦିନରେ ବି ଏକ ନମ୍ବରରେ ରହିବ ଏବଂ ଆମେ ନିଶ୍ଚିତ ଭାବରେ ଯିବୁ। 2 ନମ୍ବର ପାଇଁ କଂଗ୍ରେସ ଆଉ ବିଜେପିର ଲଢ଼େଇ ହେବ, ଆମେ ବିଜୁ ଜନତା ଦଳ ଆମେ ଏକ ନମ୍ବରରେ ରହିବୁ।
ଏତେ କନଫିଡେଣ୍ଟ ଯୋଉ ଆପଣ ରହୁଛନ୍ତି, ଏ କନଫିଡେଣ୍ଟର ଆଧାର କଣ? କେବଳ ସଂଗଠନ ନା ନବୀନ ପଟ୍ଟନାୟକଙ୍କର ଯୋଉ ମ୍ୟାଜିକ ନା ଆଉ କଣ?
ବିକାଶର କାମ ଯଦି କିଏ କରିଛି ସେଟା ନବୀନ ପଟ୍ଟନାୟକ କରିଛନ୍ତି, ବିଜୁ ଜନତା ଦଳ ସରକାର କରିଛି। ସେଥିପାଇଁ ଲୋକ ଠିକ ବୁଝୁଛନ୍ତି ଏବଂ ଯୋଉ ବିକାଶ ଆମେ କରିଥିଲୁ, ଯୋଉ ଲୋକଙ୍କର କାମ ଆମେ କରିଥିଲୁ, ଯୋଉ ଭଲ ଭଲ ଯୋଜନା ବିଜୁ ଜନତା ଦଳ ସରକାର କରିଥିଲା, ସେଭଳିଆ ଯୋଜନା ଭାରତୀୟ ଜନତା ପାର୍ଟି କରିପାରିନାହିଁ। ସେଥିପାଇଁ ଲୋକଙ୍କ ମାନେ ବିଜୁ ଜନତା ଦଳକୁ ବିଶ୍ୱାସ କରିବେ ଏବଂ ଭୋଟ ଦେବେ।
ଆପଣ ମଧ୍ୟ ଦେଖିଛନ୍ତି ବିଗତ 2019ରୁ 2024 ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଏକ୍ଜାମ୍ପଲ ହିସାବରେ ନେବା ଯେ ଯେତେ ସବୁ ବାଇ ଇଲେକ୍ସନ ହେଇଛି କେବଳ ଧାମନଗରକୁ ଛାଡ଼ିକି ସରକାରୀ ଦଳ ସପକ୍ଷରେ ଯାଇ ସେତେବେଳେ ବିଜେଡି ଥିଲା। ଏବେ ସରକାରୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଆଉ ଇଏ ତାଙ୍କର ଫାଷ୍ଟ ବାଇ ଇଲେକ୍ସନ। ଆପଣ ଭାବୁନାହାନ୍ତି କି ସେମାନଙ୍କର ବଳ କଳ କୌଶଳ ସେମାନେ ୟୁଜ୍ କରିବେ, ତ ଇଏ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ?
ଦେଖନ୍ତୁ, ସରକାରୀ ଦଳର ସେମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ କଳବଳ କୌଶଳ ୟୁଜ୍ କରିବେ ଏବଂ ପୁରା ଚେଷ୍ଟା କରିବେ, ପ୍ରାଣପଣେ ସେମାନେ ବି ଚେଷ୍ଟା କରିବେ। କିନ୍ତୁ ମୋର ଆଶା ଓ ବିଶ୍ୱାସ, ଲୋକ ଆମର ସାଙ୍ଗରେ ଅଛନ୍ତି, ସାଧାରଣ ଭୋଟର ଆମର ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ। ସେମାନେ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ବିଜୁ ଜନତା ଦଳ ବିଜୟ ବାନା ସେଠି ଉଡ଼େଇକି ଆସିବ।
ଲାଷ୍ଟ କ୍ୱେଶ୍ଚନ ମୋର ଆପଣଙ୍କୁ ରହିବ ସାଂସଦ ମୁନା ଖାଁ, ଆପଣଙ୍କ କ୍ୟାଣ୍ଡିଡେଟକୁ ଯିଏ ହବାର ଥିଲା ତାକୁ ନେଇଗଲେ ବୋଲି ଆପଣ କହୁଛନ୍ତି, ସେ ଏଇଟା ଯୋଗୁଁ ତାଙ୍କ ଦଳ ଭିତରେ ଇନଫାଇଟିଂ ହବନି ତ? ବସନ୍ତ ପଣ୍ଡା ତାଙ୍କ ପୁଅ ସେଠୁ କ୍ୟାଣ୍ଡିଡେଟ୍ ହଉଥିଲେ, ଏବେ ସେମାନଙ୍କର କଣ ଆପଣ ଦେଖୁଛନ୍ତି ବା ଭାବୁଛନ୍ତି ଠିକ ଠାକ ସବୁ ଚାଲିଛି?
ଦେଖନ୍ତୁ, ଆପଣ ମନେ ରଖନ୍ତୁ, ବସନ୍ତ ପଣ୍ଡା ମହାଶୟ ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରଙ୍ଗ କରିବା ପାଇଁ, ତାର ସଂଗଠନକୁ ବଢ଼ାଇବା ପାଇଁ ଅନେକ ବର୍ଷର ଲାଗିଛନ୍ତି, ଅନେକ ବର୍ଷରୁ କାମ କରିଛନ୍ତି। ସେ ବିଧାୟକ ଭାବରେ ବି ନିର୍ବାଚିତ ହୋଇଛନ୍ତି, ସେ ସାଂସଦ ଭାବରେ ବି ନିର୍ବାଚିତ ହୋଇଛନ୍ତି, ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବି ଥିଲେ। ସେଭଳିଆ ଗୋଟେ ବରିଷ୍ଠ ନେତାକୁ ଅଣଦେଖା କଲା ଭଳିଆ ବିଜେପି କରିଛି, ସେଥିପାଇଁ ସେ କିଛି କହିପାରୁନାହାନ୍ତି। ଯେହେତୁ ଜଣେ ଶୃଙ୍ଖଳିତ ସଦସ୍ୟ ଦଳର, ସେ କହିପାରୁନାହାନ୍ତି, କିନ୍ତୁ ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଦୁଃଖ ଥିବ, ଆଉ ସେଇ ଦୁଃଖର ପରିଣତି ଭୋଟରେ ପରିଣତ ହେବ, ଆମ ସପକ୍ଷରେ ଯିବ, ଆପଣମାନେ ଦେଖିବେ।
ଲାଷ୍ଟ କ୍ୱେଶ୍ଚେନ୍, ନବୀନ ବାବୁଙ୍କର ମ୍ୟାଜିକ ଦେଖିବାକୁ ମିଳିବ ନୂଆପଡ଼ାରେ?
ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, ସିଓର।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ ସାଂସଦ, ବିଜୁ ଜନତା ଦଳର ସାଂସଦ ମୁନା ଖାଁଙ୍କ ସହିତ କଥା ହଉଥିଲୁ, ଯିଏକି ନୂଆପଡ଼ାରେ କାରଣ ଆପଣ ଜାଣିଛନ୍ତି ଯେଉଁ ଷ୍ଟାର ପ୍ରଚାର ତାଲିକା ରହିଛି ସେଥିରେ ପ୍ରଚାରରେ ସାମିଲ ହେଇଛନ୍ତି।